ଝରକା ଗ୍ରିଲ୍ ଭାଙ୍ଗି ଲୁଟିନେଲେ ଟଙ୍କା ଓ ଗହଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଏନ୍ଏସି 3 ନମ୍ବର ୱାର୍ଡରେ ଏହି ଘଟଣା ଘଟିଛି। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଘରର କବାଟ ଗ୍ରିଲ୍ ଭାଙ୍ଗି ଲୁଟ୍ କରିଛନ୍ତି। ନଗଦ 20,000 ଟଙ୍କା ସହ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଉଦଳା ଏନ୍ଏସି 3 ନମ୍ବର ୱାର୍ଡରେ ରହୁଥିବା ହରେକୃଷ୍ଣ ମହାନ୍ତି ଗତକାଲି ସକାଳେ ଘରେ ତାଲା ପକାଇ ନିଜ ଶ୍ୱଶୁର ଘରକୁ ଯାଇଥିଲେ। ରାତିରେ ଘରକୁ ଫେରିଥିଲେ। ତେବେ ମୁଖ୍ୟ ଫାଟକ ଖୋଲି ଘର ଭିତରକୁ ପଶିବା ପରେ ଘରର ପଛପାଖ ଝରକା ଗ୍ରିଲ୍ କଟାଯାଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘରେ ଥିବା ଆଲମିରାକୁ କାଟି ସେଥିରେ ଥିବା ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଘଟଣା ନେଇ ଉଦଳା ପୋଲିସକୁ ଖବର ଦିଆଯାଇଥିଲା। ଉଦଳା ପୋଲିସ ଓ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରଙ୍କ ସହାୟତାରେ ତଦନ୍ତ ଜାରି ରହିଛି। ହରେକୃଷ୍ଣ ମହାନ୍ତିଙ୍କ ପରିବାର ଲୋକେ ଘରେ ନଥିବା ବେଳେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି।
ସୁନା ହାର ତିନିଟା, ମୁଦି 10-11ଟି, ତାପରେ ବଳା ଥିଲା, କାନଫୁଲ, ଏଭଳି ଆନୁମାନିକ 6 ଲକ୍ଷ ସମ୍ପତ୍ତି ଏଇ ଗହଣା ନେଇଛନ୍ତି ଏବଂ ନଗଦ କ୍ୟାସ୍ 50,000 ଟଙ୍କା ନେଇଛନ୍ତି। ଗହଣାର ଆନୁମାନିକ ମୂଲ୍ୟଟା ସେଇଟା ଲେଖା ହେଇନି, ଖାଲି କୁହାହେଇଛି। ଆଉ ସେମାନଙ୍କୁ କୁହାହେଇଛି, ସେମାନେ ବି ଥାନାବାଲା ବି ଆସିଥିଲେ ଇନକ୍ୱାରିରେ। ଆଉ ତାପରେ ମୁଁ ଭାବୁଛି ଯେ ଦିନ ବେଳେ ଏତେ ସାହସ କରିକି ନେଉଛନ୍ତି ଚୋରମାନେ, ତେଣୁ ସେଇ ଯେଉଁ ଗ୍ରିଲ୍ ଭାଙ୍ଗିଛନ୍ତି, ତେଣୁ ସେ ଯନ୍ତ୍ର ନିହାତି ରଖିଥିବେ। ତେଣୁ ସେଇ ଯନ୍ତ୍ର ଯେଉଁ ବାହାରିଆ କିଛି ଆସୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, ଦେଖୁଛନ୍ତି ଏବଂ ସେଇମାନଙ୍କର ଏଇ କାମ ବୋଲି ମୁଁ ଭାବୁଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଅଭିଜିତ, କ'ଣ ସୂଚନା ବର୍ତ୍ତମାନ ଆସୁଛି? ପୋଲିସ ପ୍ରାଥମିକ ସ୍ତରରେ କ'ଣ ସୂଚନା ଦେଉଛି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଘଟଣାଟି ଉଦଳା ପୋଲିସ ଷ୍ଟେସନଠୁ ଖୁବ ପାଖାପାଖି ଦୂରତା ମଧ୍ୟରେ ରହିଛି 3 ନମ୍ବର ୱାର୍ଡ, ଯୋଉଥିରେ କି ଚୋରମାନେ ତ ପୂର୍ବରୁ ଆମେ ଦେଖେଇଥିଲୁ କି ବହୁତ ପ୍ରକାରର ଲୁଟ୍ ଚାଲିଛି, ତା ସହିତ ପୁଲିସ ଏହାକୁ ହାତ ଯୋଡି ବି ବସିଛି। ତେବେ ଏବେ ଦେଖିବାକୁ ଗଲେ ଦିନ ଦ୍ୱିପହରେ ହରେକୃଷ୍ଣ ମହାନ୍ତି ଯୋଉ ଯିଏ, ସିଏ ତାଙ୍କ ଶ୍ୱଶୁର ଘରକୁ ବାହାରିକି ଯାଇଥିଲେ। ସକାଳୁ କବାଟ ଫବାଟ ସବୁ ଦେଇକି ତାଲା ମାରିକି ଯାଇଥିଲେ, କିନ୍ତୁ ସନ୍ଧ୍ୟାବେଳେ ଆସି ଦେଖିଲା ବେଳକୁ ତାଙ୍କ ପଛପଟ ଗ୍ରିଲ ଭଙ୍ଗା ହେଇଛି। ତା ସହିତ ଗଡରେଜ ଯେତିକି ସୁନା ଅଳଙ୍କାର, ନଗଦ କ୍ୟାସ୍ ଯେତିକି ଥିଲା ସବୁ ସେ ଚୋରି କରି ନେଇଛନ୍ତି। ପରେ ପୁଲିସ ଏହା ସବୁ ଜାଣିବା ପରେ ସିଏ ଆସି ତାର ତଦନ୍ତ କରିବା ସହିତ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ମଧ୍ୟ ଆସି ସେ ଜାଗାରୁ ପୁରା ଘଟଣା ପୁରା ଜାଗାରେ ପୁରା ଛିନ୍ନ ବିଚ୍ଛିନ୍ନ କରି ସବୁ କିଛି ତର୍ଜମା କରୁଛି, ତଦନ୍ତ ବି କରୁଛି। କିନ୍ତୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ହାତରେ କିଛି ସୁରାଗ ମିଳିପାରି ନାହିଁ। ତେବେ ଦେଖିବା ପାଇଁ ଗଲେ ଏହା ଆଜିକାର ଗୋଟେ ଦିନର ଘଟଣା ନୁହେଁ। ଏ ପୂର୍ବରୁ ଏଇଭଳି ଉଦଳା ଥାନା ଅଧୀନରେ ବହୁତ ଚୋରି, ଏମିତି ଚୋରି ଡକାୟତି ହେଇ ଚାଲିଛି, କିନ୍ତୁ ଉଦଳା ପୋଲିସ ଏଥିରେ ସମ୍ପୂର୍ଣ୍ଣ ଭାବରେ
ଅଭିଜିତ, ଆଖପାଖ ଲୋକଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରିଛି କି? ଟଙ୍କା ଏବଂ ସୁନାଗହଣା ନେଇ ଘରୁ ଯିବା ବେଳେ ଗ୍ରିଲ ତାଡ଼ି, ଝରକା ଗ୍ରିଲ ତାଡ଼ି ଯେତେବେଳେ ସେମାନେ ଘର ଭିତରେ ପଶିଛନ୍ତି, କିଛି ଶବ୍ଦ ଅଥବା ଘରୁ କାହାକୁ ବାହାରୁଥିବା ବେଳେ ଆଖପାଖ ଲୋକ, ସାହି ପଡ଼ିଶା କିଏ ଦେଖିଛନ୍ତି କି? ଏନେଇ କିଛି ସୂଚନା?
ଯେତେବେଳେ ଆମେ ଆଖପାଖ ଲୋକଙ୍କୁ ଆମେ ପଚାରୁଥିଲୁ, ଯେତେବେଳେ ଆଖପାଖ ଲୋକ ସମ୍ପୂର୍ଣ୍ଣ ଭାବରେ ମନା କରୁଛନ୍ତି, ନା ଆମେ ସେମିତି କିଛି ଶବ୍ଦ ପାଇନୁ କି ସେମିତି କାହାରିକି ଯିବା ଭଳିଆ ସନ୍ଦେହ ଆମର ଆସିନି। ପୋଲିସ କିନ୍ତୁ ତଦନ୍ତ କରୁଛି, ପୋଲିସ ପଚାରୁଛି, ପୋଲିସ ଯାଇକି ବାରମ୍ବାର ପାଖ ପଡୋଶୀ ଲୋକଙ୍କୁ ସମସ୍ତଙ୍କୁ ପଚାରୁଛି, କିନ୍ତୁ ପୋଲିସ ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ସଠିକ ଦଉନି। ପୋଲିସ ତ କହୁଛି ତଦନ୍ତ ଚାଲିଛି।
ବିଲକୁଲ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ସମୟରେ କଣ ସୂଚନା ଆସୁଛି ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ ବିଶ୍ୱାଳ, ଉଦଳା ରିପୋର୍ଟର, ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।